ବିଜେପି ସରକାର କଟନି ଛଟନିର ସରକାର। ଗତବର୍ଷ ତୁଳନାରେ କମ ଧାନ ଉଠିଛି। ଉତ୍ପାଦନରୁ କମ ଧାନ ଦେବା ପାଇଁ ଚାଷୀଙ୍କ ପାଖକୁ ଟୋକେନ୍ ଯାଇଛି। 3100 ଟଙ୍କା ଦେବା କଥା କହୁଥିବାବେଳେ ଉତ୍ପାଦନ ଧାନର ପରିମାଣଠାରୁ କମ ସଂଗ୍ରହ କରୁଛନ୍ତି ସରକାର। ଏଫ୍ଏକ୍ୟୁ ନାଁରେ 10 କିଲୋଗ୍ରାମ ପର୍ଯ୍ୟନ୍ତ କଟନି ଛଟନି ହେଉଛି। ଡବଲ ଇଞ୍ଜିନ୍ ସରକାର ଏଫ୍ଏକ୍ୟୁ ଆଳ କାହିଁକି ଦେଖାଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଏଫ୍ଏକ୍ୟୁ ନାଁରେ ଲୋକଙ୍କୁ ହଇରାଣ ଓ କଟନି ଛଟନି କରିବା ଠିକ୍ ନୁହେଁ। ଏହା ଚାଷୀଙ୍କୁ ଭଣ୍ଡେଇବାର କାର୍ଯ୍ୟକ୍ରମ। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଧାନ ଉଠିପାରିବ ନାହିଁ। ମନ୍ତ୍ରୀଙ୍କର ଦୂରଦୃଷ୍ଟି ନଥିବାରୁ ଏହା ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସେପଟେ କଟନି ଛଟନି ରୋକିବାରେ ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଏହାକୁ ରୋକିବାରେ ସରକାର ବିଫଳ। ଚାଷୀଙ୍କଠାରୁ 4ରୁ 10 କିଲୋଗ୍ରାମ ଯାଏ କଟନି ଛଟନି ହେଉଛି। ଅଖା ଦେବାରେ ଅବ୍ୟବସ୍ଥା ଦେଖାଯାଇଛି। ଦୁଇ ଜଣ ମନ୍ତ୍ରୀ ମଧ୍ୟ କଟନି ଛଟନି ହେଉଥିବା ମାନିଛନ୍ତି। ଭଦ୍ରକ ଜିଲ୍ଲାରେ ମନ୍ତ୍ରୀ ମାନିଥିଲେ କଟନି ଛଟନି ହେଉଛି। ଆଜି ପୁଣି ଭିନ୍ନ କଥା କହୁଛନ୍ତି। ଧାନ ବହୁତ ଜିଲ୍ଲାରେ ଉଠୁନାହିଁ। ଧାନ ଉଠୁନଥିବାରୁ ମଣ୍ଡିରେ ଚାଷୀ ଧାରଣା ଦେଉଛନ୍ତି। ବିଭିନ୍ନ ଜାଗାରେ ରାସ୍ତାରୋକ ହେଉଛି। ଏସବୁର ଶୀଘ୍ର ସମାଧାନ ହେବା ଉଚିତ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା।
ବିଜେପି ସରକାର, ତେଣୁ ଇଏ ସରକାର ବା କଟନି ଛଟନିର ସରକାର। ଗତ ବର୍ଷ ତୁଳନାରେ ଯେଉଁ ଜିଲ୍ଲାରେ ଯେତିକି ଧାନ ଉଠିଥିଲା, ତାଠାରୁ କମ ଟାର୍ଗେଟ ଧାନର ଦିଆଯାଇଛି। ସରକାର ଏଣେ କହୁଛନ୍ତି ଆମେ ଧାନ ରେଟ୍ 3100 ଟଙ୍କା କଲୁ, କିନ୍ତୁ ଚାଷୀଙ୍କ ଠାରୁ ଯେତିକି ଉତ୍ପାଦନ ଧାନର ଗ୍ରହଣ କରିବା ତାର ପରିମାଣ କମେଇ ଦେଉଛନ୍ତି। ଯେ ଆପଣ ତ ଡବଲ ଇଞ୍ଜିନ୍ ସରକାର, ପୁଣି ଏଫ୍ଏକ୍ୟୁ ନାଁରେ ଚାଷୀମାନଙ୍କୁ ହଇରାଣ କରିବା, କଟନି ଛଟନି କରିବା, ଏହା ନିଶ୍ଚିତ ଭାବରେ ଅବାସ୍ତବ। ଏହା ଚାଷୀ ସମାଜକୁ ଗୋଟା ଭଣ୍ଡେଇବାର କାର୍ଯ୍ୟକ୍ରମ। ତାଙ୍କ ଜିଲ୍ଲାରେ ଉଠିପାରିବ ନାହିଁ। ଯେଉଁ ହିସାବରେ ସରକାର ଯାଉଛନ୍ତି ଏବଂ ମନ୍ତ୍ରୀଙ୍କର ଯେଉଁ ହିସାବରେ ଦୂରଦୃଷ୍ଟି ନଥିବା କାର୍ଯ୍ୟ କରୁଛନ୍ତି, ସେ ଜିଲ୍ଲାରେ ଉଠିପାରିବନି।
ତାଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ ସ୍ୱୀକାର କରିଛନ୍ତି କଟନି ଛଟନି ହେଉଛି। 4 କେଜିରୁ 5 କେଜି କଟନି ଛଟନି ହେବାର ଅଭିଯୋଗ କଲେକ୍ଟର ମହାଶୟକୁ ବି କରିଛି। ଦୁଇ ଜଣ ମନ୍ତ୍ରୀ ଯାହା କହୁଛନ୍ତି ସେଟା ସତ। କଟନି ଛଟନି 4 କେଜି 5 କେଜି ହେଉଛି। ଅଖା ନାଁରେ ବି ପଇସା ବଦମାସି ହେଉଛି। କେଉଁ ଜାଗାରେ ରାସ୍ତା ରୋକ, କେଉଁ ଜାଗାରେ ମଣ୍ଡିରେ ଧାରଣା, କେଉଁ ଜାଗାରେ ଲୋକମାନେ ଆତ୍ମହତ୍ୟା କରିବେ ବୋଲି ବି ଧମକ ଦେଲେଣି କି ମଣ୍ଡିରେ କଟନି ଛଟନି ହେଉଛି, ଧାନ ଉଠୁନାହିଁ ବୋଲି। ତ ଏ ସରକାର ଖାଲି ନାଁ ମାତ୍ରକେ ଘୋଷଣା କରୁଛି ଏବଂ ଧାନ କିଣାରେ ପୁରାପୁରି ବିଫଳ। କଟନି ଛଟନି ହେଉଛି, ମାନ୍ୟବର ସରକାର ମାନିଯାଆନ୍ତୁ।